ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଯଦି ମୋ ଲାଇଫ୍ ବିଷୟରେ ଜାଣିକି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ଆଗକୁ ସବୁ ଡିଟେଲରେ ବ୍ଲଗ୍ ଦେବି। ଆପଣମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖେ ଆଗକୁ ଆଗକୁ ଯେଉଁ ଭିଡ଼ିଓ ବି ବନେଇବି, ମୁଁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ମୋ ଶାଶୁଘର ବିଷୟକୁ ଯିବା। ଆଉ ଯଦି ୟାର ପୂର୍ବ ବ୍ଲଗ୍ଟା ଆପଣ ଦେଖିନାହାନ୍ତି, ନୂଆ ଅଛନ୍ତି, ତାହେଲେ ନିହାତି ଯାଇକି ଦେଖିବେ। ସେଇଥିରେ ମୋ ଜନ୍ମ, ମୋ ପାଠପଢ଼ା ଆଉ ମୋ ବାବା ମାଆଙ୍କ ବିଷୟରେ କିଛି ଅଛି। ତ ପୁରୁଣା ପୁରୁଣା ସ୍ମୃତି ସବୁ ସାଉଣ୍ଡ ହେଇଛି। ତ ସାଙ୍ଗମାନେ, ଆଉ ମୋତେ ଦେଖିକି ଲାଗୁନି ନା 17 ବର୍ଷ ହେଲାଣି ମୋ ବାହାଘରକୁ? ତାହେଲେ ଭାବନ୍ତୁ ମୋ ଏଜ୍ କେତେ ହେଇଥିବ। ତ ଲାଗୁନି ଆପଣଙ୍କୁ? କାହା ମୋ ଘରେ କାହାକୁ ବି ଲାଗୁନି। ତ ଛାଡ଼ନ୍ତୁ, ଯାହା ବି ହେଇଛି, 17 ବର୍ଷ ହେଇଗଲାଣି ମୋ ମ୍ୟାରେଜ୍। ଆଉ 17 ବର୍ଷ ହେଇଗଲାଣି, ମାନେ ସଂସାରମୟ ଜୀବନ ଭିତରେ ମୁଁ ଗତି କରୁଛି। ଆଉ ତ ସାଙ୍ଗମାନେ, କାଲି ତ ବହୁତ ସାରା କଥା ମୋ ବିଷୟରେ ମୁଁ ଆପଣଙ୍କୁ କହିଦେଇଥିଲି। ଆଉ ବାକି ରହିଲା କ'ଣ କି, ମୋତେ ସଜବାଜ ହେବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ ସବୁବେଳେ ସଜବାଜ ହୁଏ, କିନ୍ତୁ ଏବେ ଆଉ ହେଇପାରୁନି। ଏବେ ମୁଣ୍ଡ ସଫା କରିବାକୁ ଟିକେ ଟାଇମ୍ ବାହାର କରିବାକୁ ହେଲେ 10 ଥର ଭାବିବାକୁ ପଡ଼ୁଛି, ଆଜି କ'ଣ କାମ ଅଛି, ଆଜି ଏଇ ଜିନିଷଟା ଘରର ସଫା କରିବାର ନାହିଁ ତ ତାହେଲେ ମୁଣ୍ଡ ସଫା କରିବାକୁ ଟାଇମ୍ ଅଛି। ତ କ'ଣ କରିବା, ମୁଁ କେବେ ବି ଗୋଟେ ପ୍ରକାର ହେୟାର ଷ୍ଟାଇଲ୍ ବନେଇକି ରଖେନି। ମୁଁ ସବୁବେଳେ ଅଲଗା ଅଲଗା ସୁନ୍ତାଣ ହେଉଥିବ, ଅଲଗା ଅଲଗା ବେଣୀ ପଡ଼ୁଥିବ। ମୋତେ ବହୁତ ଭଲ ଲାଗେ ସଜବାଜ ହେବାକୁ। ତ ସେ ସବୁ ଗଲାଣି, ଟାଇମ୍ ଅନୁସାରେ ସବୁ ଜିନିଷ ପରିବର୍ତ୍ତନ ହେଉଛି। ତ ଆଜି ମୁଁ ପୁଣି ମୋ ଶାଶୁଘର ବିଷୟରେ ଆପଣମାନଙ୍କୁ କିଛି କହିବି। ବହୁତ ଦିନ ହେଲାଣି ଭାବୁଥିଲି କହିବି କହିବି, କିନ୍ତୁ ଆକ୍ଚୁଆଲି ମୁଁ କେମିତି କହିବି ଜାଣିପାରୁନି। ତ ମୁଁ ପ୍ରଥମେ ମୋ ଲାଇଫ୍ର ପୁରା ଡାଉଟ୍ ଗୁଡ଼ାକ କ୍ଲିୟର୍ କରିକି ଆପଣଙ୍କୁ ଆଗକୁ ବଢ଼ିବାକୁ ଚାହୁଁଛି। ମୋ ସହିତ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି ଆଉ ଯେଉଁମାନେ କମେଣ୍ଟ ଢେର ସାରା କରୁଛନ୍ତି, ତ ଆପଣଙ୍କ କମେଣ୍ଟ ପାଇଁ ମୋତେ ବହୁତ ସାରା ଖୁସି ଲାଗୁଛି। ଏତେ ଖୁସି ଲାଗୁଛି, ମୁଁ କହିବି ପାରିବିନି, ତା ପାଇଁ ଶବ୍ଦ ହିଁ ନାହିଁ। ତ ବହୁତ ସାରା ଭଲ ପାଇବା ମୋତେ ମିଳିଛି ମୋର ଦୁଇଟା ଯାକ ଚ୍ୟାନେଲରେ। ମୋତେ ବହୁତ ସାରା ଖୁସି ମିଳୁଛି। ଆଉ ମୋତେ ସେଇ ଚ୍ୟାନେଲରେ, ଯେଉଁଟା ରୋଷେଇ ଚ୍ୟାନେଲ୍ ଅଛି, ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ କ'ଣ କହିବି ତା ବିଷୟରେ, କହିବା ପାଇଁ ଶବ୍ଦ ନାହିଁ। ତ ସେଇ ଚ୍ୟାନେଲ୍ ବିଷୟରେ ଆଉ ବହୁତ ସାରା ଷ୍ଟ୍ରଗଲ୍ ମୋର ଚାଲିଛି, ଏବେ ବି ସୁଦ୍ଧା ବ୍ଲଗ୍ରେ ଚାଲିଛି। ଏଇ ବ୍ଲଗ୍ ଚ୍ୟାନେଲ୍କୁ ମୋର 4 ବର୍ଷ ହେଇଗଲାଣି। ତ ଲକଡାଉନ୍ ଲାଷ୍ଟରେ ମୁଁ ଆରମ୍ଭ କରିଥିଲି ବ୍ଲଗ୍। ତ ଚାଲନ୍ତୁ, ଆଜି ମୋ ଶାଶୁଘରର କିଛି ଫଟୋ ମୁଁ କଲେକ୍ଟ କରିଛି, ଯେଉଁ କଲେକ୍ସନ୍ କରିଛି, ମାନେ ଯେଉଁଟାକି ମୋ ପାଖରେ ହିଁ ଥିଲା ଆଲବମ୍ରେ। ତ ମୋ ପାଖରେ ଗୋଟେ ଆଲବମ୍ ଅଛି, ଯେଉଁଥିରେ ଏଇ ଫଟୋ, ସେତେବେଳେ ତ ଏମିତି ହିଁ ଫଟୋ ଉଠାଯାଏ, ଆପଣମାନେ ଜାଣିଥିବେ। ତ ସେଇ ସବୁ ଫଟୋ ମୋ ପାଖରେ ଅଛି ଯେତିକି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। କାରଣ ସେତେବେଳେ ତ ମୋବାଇଲ ନଥିଲା। ମୋ ସ୍ୱାମୀ ଯେତେବେଳେ ମୋତେ ବାହା ହେଇଥିଲେ ନା, ତ ଆଜକୁ 17 ବର୍ଷ ହେଇଗଲାଣି, 2008ରେ ଆମ ମ୍ୟାରେଜ୍ ହେଇଥିଲା। ତ ଯେତେବେଳେ ମୋତେ ବାହା ହେଇଥିଲେ, ତାଙ୍କ ପାଖରେ ଗୋଟେ ଏଡ଼ିକି ଫୋନ୍ଟେ ଥିଲା, ହେଲା ଏଡ଼ିକି ଫୋନ୍ଟେ, ତା ଦେହରେ ମାନେ ସୁଇଚ୍ ଥିଲା ଛୋଟ ଛୋଟ ସବୁ ତଳକୁ, ବାକି କ୍ୟାମେରା ଥିଲା ଫଟୋ ଉଠାଇବା ପାଇଁ। ତ ବିଶ୍ୱାସ କରିବେନି, ଆମ ମାନେ ଘର ସାରା ପୁରା ଚହଳ ପଡ଼ିଯାଇଥିଲା ଯେ ମୋ ସ୍ୱାମୀଙ୍କ ପାଖେ ଫୋନ୍ ଅଛି। ତ ଏବେ ମାନେ ଫୋନ୍ ହିଁ କିଛି ଜୀବନର ଭ୍ୟାଲ୍ୟୁ ହିଁ କିଛି ନାହିଁ ଫୋନ୍ର। ଯେ କେତେ ମଡ଼େଲ ବାହାରୁଛି, କେତେ କିଏ ଡିଜାଇନ୍ ଦେଖିବେ ଧରୁଛନ୍ତି, କାହାର କ୍ୟାମେରା ବଡ଼ ହେଇଥିବ, କାହାର ଛୋଟ ହେଇଥିବ, କାହାର ବ୍ୟାକ୍ ପର୍ସନ୍ ଭଲ ହେଇଥିବ, କାହାର ଫ୍ରଣ୍ଟ ଭଲ ହେଇଥିବ, ତ କେତେ କ'ଣ ସେ ବାହାରୁଛି। କିନ୍ତୁ ସେତେବେଳେ ଏଇ ଟିକି ଫୋନ୍ ପାଇଁ ଆମ ଘରେ ପୁରା ଚହଳ ପଡ଼ିଯାଇଥିଲା ଯେ ମାନେ ମୋ ସ୍ୱାମୀଙ୍କ ପାଖେ ଫୋନ୍ ଅଛି। ସେଇ ଗୋଟିଏ ଫୋନ୍ ଥିଲା। ତ ବହୁତ ଖୁସି ଲାଗେ ସେତେବେଳେ, ଆଉ ସେତେବେଳେ ଜିନିଷ ଗୁଡ଼ାକ ମନେ ପଡ଼ିଲେ। ତ ଚାଲନ୍ତୁ, ଯେମିତି ସେମିତି ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତ ବହୁତ ସାରା ଲୋକଙ୍କର ମଧ୍ୟ ଅଛି ଡାଉଟ୍ ଯେ ଲଭ୍ ମ୍ୟାରେଜ୍। ତ ମୋତେ ବହୁତ ଜଣ ବି କହିଥିଲେ, ବାହାଘର ପରେ କମ୍ପ୍ଲେନ୍ ମଧ୍ୟ କରିଥିଲେ ଯେ ତମର ଲଭ୍ ମ୍ୟାରେଜ୍, ତମର ଲଭ୍ ମ୍ୟାରେଜ୍, ତମର ଲଭ୍ ମ୍ୟାରେଜ୍। କିନ୍ତୁ ଏବେ ବି ସୁଦ୍ଧା ଲୋକ ଦେଖିଲେ ଆମକୁ କାହିଁକି କେଜାଣି ମୁଁ ଜାଣିନି, ମୁଁ କାହାକୁ କେବେ ପଚାରିନି, କାରଣ ମୋ ମୁହଁରେ କେହି ପଚାରି କହୁନାହାନ୍ତି। ତ ମୋ ମୁହଁରେ ଯିଏ କହିବ, ମୁଁ ତାଙ୍କୁ ପ୍ରଥମେ କୋଶ୍ଚିନ୍ କରିବି ଯେ କ'ଣ ଦେଖିକି ତମେ କହୁଛ ଆମର ଲଭ୍ ମ୍ୟାରେଜ୍। ତ ମୁଁ ଏବେ ବି ଭାଇଙ୍କ ସହିତ ଯେକୌଣସି ଜାଗାକୁ, ମୋ ସ୍ୱାମୀଙ୍କ ସହିତ, ପରମେଶ୍ୱରଙ୍କ ସହିତ, ଯାହାଙ୍କୁ ମୁଁ ପରମେଶ୍ୱର ଡାକେ ଆଉ ସ୍ୱାମୀ ବୋଲି ଡାକେ, ବହୁତ ଭଲ ମଣିଷଟିଏ, ଏମିତି ଜୀବନସାଥୀଟିଏ ମିଳିବା ବହୁତ କଷ୍ଟ। ତ ଯାହାଙ୍କୁ ମୁଁ ପରମେଶ୍ୱର ବୋଲି ଡାକେ, ସେ ପରମେଶ୍ୱରଙ୍କ ସହିତ ମୋର ଆରେଞ୍ଜ ମ୍ୟାରେଜ୍ ହିଁ ହେଇଛି। ଟୋଟାଲ ହିଁ ଆରେଞ୍ଜ, ଟୋଟାଲ ହିଁ ଆରେଞ୍ଜ। ସେଥିରେ ଲଭ୍ ବୋଲି ଦି ପଇସାର ବି ନାହିଁ। କିନ୍ତୁ ଲୋକଙ୍କୁ ଏବେ ବି ସୁଦ୍ଧା ଲାଗୁଛି ଯେ ଆମର ଲଭ୍ ମ୍ୟାରେଜ୍ ହେଇଛି, ଯେଉଁଟାକି ମୁଁ ଆଉ ମୋ ସ୍ୱାମୀ ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ତ କରିଛୁ, କିନ୍ତୁ ଲୁଚଉଛୁ। କିନ୍ତୁ ଆକ୍ଚୁଆଲି ନାହିଁ, ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍ ହେଇଛି। ଏଇଟା କେବଳ ମୋ ଖୁଡ଼ି ଆଉ ମୋ ବଡ଼ ବାପାଙ୍କ ପୁଅ ଯିଏ, ମୋ ଭାଇ ଯୋଗୁଁ ହିଁ ହେଇଛି ଆମ ମ୍ୟାରେଜ୍। ତ ମୁଁ ଯେଉଁ ଖୁଡ଼ିକି ବହୁତ ଭଲ ପାଏ, ତ ସେଇ ଖୁଡ଼ିଙ୍କ ମୋର ପୁତୁରା ହେଉଛନ୍ତି ମୋ ସ୍ୱାମୀ। ତ ତାଙ୍କ ସହିତ ମୋର ସେମିତି ଦେଖା ସାକ୍ଷାତ ହେଇକି ଗାଁରେ, ତ ସିଏ ଭାଇଙ୍କି କହିଥିଲେ, କହିଲେ ମୁଁ ସିଏ ଗୋଟେ ବଢ଼ିଆ ସୁଇଟ୍ ଷ୍ଟୋରିଟେ ଅଛି, ମୁଁ କେବେ ଅଲଗା ବେଳେ କହିବି। ତ ଆଜି ଶାଶୁଘର ବିଷୟରେ କିଛି ଆଲୋଚନା କରିବା। ତ ଦେଖନ୍ତୁ, ମୁଁ ଏଠି କେତେ ଗୁଡ଼ିଏ ଫଟୋ ନେଇ ଆସିଛି, ଆହୁରି ଅଛି।
ଆହୁରି ମୋ ସ୍ୱାମୀଙ୍କର ଲୁକ୍ ଆଉ ପୋଜ୍ ଦେଖିଲେ ଛାନିଆ ହେଇଯିବେ। ଏତିକି ପୋଜ୍ ମୁଁ ବି ଦେଇକି ଦିନେ ଫଟୋ ଉଠେଇବି। ତ ଏତେ ସାରା ପୋଜ୍ ମୋ ସ୍ୱାମୀଙ୍କର ଅଛି, କିନ୍ତୁ ହେଲେ ବି ମୁଁ ଏତିକି ଫଟୋ ବାଛିଛି ଯେଉଁଟା ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବି। କାରଣ ଆଉ ଅଧିକ ଫଟୋ କାଢ଼ିଲେ ଅଧିକ ଟାଇମ୍ ହେଇଯିବ, ବ୍ଲଗ୍ ବି ବହୁତ ଲମ୍ବା ହେଇଯିବ। କାଲି ବ୍ଲଗ୍ଟା ଏତେ ଲମ୍ବା ହେବ ମୁଁ ଜାଣିନଥିଲି, କିନ୍ତୁ ମୋ ଲାଇଫ୍ ବିଷୟରେ ଆପଣଙ୍କୁ କହିବା ନିହାତି ଜରୁରୀ ଥିଲା। କିଛି କିଛି ଭଲ ଭଲ କଥା ଥାଏ ଯେଉଁଟା ସେୟାର କରିବାକୁ ଭଲ ଲାଗେ। ତ ଚାଲନ୍ତୁ, ଆଜି ପରମେଶ୍ୱରଙ୍କ ଫ୍ୟାମିଲି ଆଡ଼େ ଯିବା। ପରମେଶ୍ୱରଙ୍କର କ'ଣ, ମୋର ବି ସେ ଫ୍ୟାମିଲି। ତ ଚାଲନ୍ତୁ, ମୋର ଆଉ ପରମେଶ୍ୱରଙ୍କ ଜୀବନରେ ଆସୁଥିବା ଆହୁରି କେତେ ଜଣ ଫ୍ୟାମିଲି ମେମ୍ବରକୁ ଆଜି ଆମେ ଦେଖିବା ଆଉ ଚିହ୍ନିବା, ଜାଣିବା। ତ ଇଏ ଦେଖନ୍ତୁ, ଇଏ ହେଲେ ଆମ ମା, ମାନେ ମୋ ସ୍ୱାମୀଙ୍କର ବୁଢ଼ୀ ମା ଯିଏ, ତ ସେ ମା ହେବେ। ମା ଆମର, ଆପଣଙ୍କ ଆଡ଼େ କ'ଣ କୁହନ୍ତି ତାଙ୍କୁ କହିବେ, ଆମେ ମା ଡାକୁ। ତ ମା ମୋ ବାହାଘରକୁ ଏକ୍ସପାୟାର କରିଯାଇଥିଲେ। ତ ତାଙ୍କର ଫଟୋଟା ଆଜି ପର୍ଯ୍ୟନ୍ତ ବି ଆମ ପାଖରେ ଅଛି। ଏଇଟା ବି ଦେଖନ୍ତୁ, ମୋ ଯେଉଁ ସ୍ୱାମୀଙ୍କ ଫଟୋ କାଲି ଦେଖେଇଥିଲି, ତା ଭଳିଆ ଗୋଟେ ଛପା ବସିଯାଇଛି। ତ ଏଇଟା ହେଲା ସେଇ ସେତେବେଳର ଫଟୋ ମାଆଙ୍କର। ଆଉ ଚାଲନ୍ତୁ ଦେଖନ୍ତୁ, ଇଏ ହେଲା ମୋ ସ୍ୱାମୀଙ୍କର ଗୋଟେ ଫଟୋ। ସୁନ୍ଦରିଆ ଦେଖାଯାଉଛନ୍ତି ନା? ତ ଦେଖନ୍ତୁ, ପ୍ୟାଣ୍ଟକୁ ଦେଖୁଛନ୍ତି ତ? ପ୍ୟାଣ୍ଟକୁ ଦେଖନ୍ତୁ ଆଗ। ଏଇ ପ୍ୟାଣ୍ଟ ସେତେବେଳେ ବହୁତ ଚାଲିଥିଲା। ତ ସେତେବେଳେ ଏତେ ଜିନ୍ ଫିନ୍ ବାହାରି ନଥିଲା, କେବଳ କଟନ୍ କପଡ଼ାର ପ୍ୟାଣ୍ଟ, ପୁଣି ସେ ପୁଣି ଢୋଲା ଢୋଲା। ତ ଏଇଟା ଥିଲା ମୋ ହଜବେଣ୍ଡଙ୍କର ଫଟୋ। ଚାଲନ୍ତୁ, ଏଇଟା ମୋ ବାହାଘର ବୋଧେ 1 ମନ୍ଥ ହେଇଥିଲା କି ଦେଢ଼ ମାସ ଖଣ୍ଡେ ହେଇଥିଲା, ତ ସେତେବେଳର ଫଟୋ। ତ ଏଇଟା ଦେଖନ୍ତୁ, ମୋ ବାହାଘରର ପାଟ ଆଉ ତା ସହିତ ମୋ ସ୍ୱାମୀ, ସେଇ ପ୍ୟାଣ୍ଟ, ଢୋଲା ପ୍ୟାଣ୍ଟ। ଭାବନ୍ତୁ, 17 ବର୍ଷ ତଳର ଫଟୋ ଇଏ। ତ ଘରକୁ ଜଣେ କ୍ୟାମେରାମ୍ୟାନ୍ ଆସିଥିଲେ, କ'ଣ ପାଇଁ ଆସିଥିଲେ ମୋର ଆଉ ମନେ ନାହିଁ, କିନ୍ତୁ ସିଏ ଆସିଥିଲେ ଯେହେତୁ ଆମେ ସମସ୍ତେ ଫଟୋ ଉଠେଇଥିଲୁ ବାହାରିକି ରେଡ଼ି ହେଇକି। ତ ଏଇ ଫଟୋଟା ମଧ୍ୟ ସେଇଦିନ ଉଠାଯାଇଥିଲା। ତ ଖଟ ଉପରେ ଏଇଟା ମୁଁ ଠିଆ ହେଇଥିଲି। ଦେଖନ୍ତୁ, ମୋ ଶାଶୁଘର ଏଇଟା ଯେଉଁଠି ଗାଁ ଆମର, ଗାଁର ରୁମ୍ଟା ଆମର। ତ ଖଟ ଉପରେ ଆମେ ଦୁଇ ଜଣ ଯାକ ଠିଆ ହେଇଥିଲୁ, କାରଣ ଲାଇଟ୍ ଭଲ ଆସିବ ବୋଲି। ତ ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ଏଇଟା ଦେଖନ୍ତୁ, ଏଇଟାରେ ଅଛନ୍ତି ମୋର ପୁରା ଫ୍ୟାମିଲି ମେମ୍ବର୍ସ ମାନେ। ଆଉ ଏଠି ଅଛନ୍ତି ଯିଏ, ସିଏ ହେଲେ ମୋ ଭାଣିଜୀ, ମୋ ଗେଲ ବସରୀ। ଆଉ ଇଏ ହେଲେ ମୋ ଗେଲ ବସର ଭଣଜା, ଇଏ ହେଲେ ପପୁ, ଇଏ ହେଲେ ଦୀପୁ। ଏଇଟା ମୋର କ୍ୟୁଟ୍ ଭଣଜା। ଆଉ ସବୁ କଥା ମାନେ ପ୍ରାୟତଃ ଫୋନ୍ ବିଷୟରେ ମୋତେ ଇଏ ଶିଖେଇଥିଲେ। ଇଏ ହେଉଛନ୍ତି ମୋର କୁନି ଭଣଜା। ଆଉ ମୋର ଆଉ ଜଣେ ଭଣଜା ଏଥିରେ ନାହାନ୍ତି, କାହ୍ନୁ, ଯାହାକୁ ଆପଣ ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ବ୍ଲଗ୍ରେ ଦେଖୁଛନ୍ତି, କିନ୍ତୁ ସେ ଏଥିରେ ନାହାନ୍ତି, କାରଣ ସେ ଚଗୁଲୁ ଆମର କୁଆଡ଼େ ଗୋଟେ ସାଙ୍ଗସାଥିରେ ବୁଲିବାକୁ ପଳେଇଥିଲେ। ସେଦିନ ଆମେ ତାଙ୍କୁ ଖୋଜି ଖୋଜିକି, କ୍ୟାମେରାମ୍ୟାନ୍ ବସିଲା 15 ମିନିଟ୍, ହେଲେ ସେ ବାବୁ ଆସିଲେନି। ତ ଇଏ ବାପା, ଇଏ ବୋଉ, ଦେଖନ୍ତୁ କେତେ ୟଙ୍ଗ ଥିଲେ। ଏବେ ବୋଉ କେତେ ହାଲିଆ ହେଇଗଲେଣି, କେତେ ୟଙ୍ଗ ଥିଲେ ଆମ ବାହାଘର ଟାଇମ୍ରେ। ଆଉ ଇଏ ହେଲେ ମୋ ମଝିଆଣୀ ନଣନ୍ଦ ହେଲା, ଇଏ ଆମ ମଝିଆଣୀ ନାନୀ। ଆଉ ଇଏ ହେଲେ ମୋ ପରମେଶ୍ୱର, ଆଉ ଇଏ ହେଲି ମୁଁ। ତ ମୁହଁଟାକୁ ଦେଖନ୍ତୁ କେମିତି ଦେଖାଯାଉଛି। ତ ଇଏ ହେଲେ ଆଉ ଆମ ବଡ଼ ନାନୀ। ତ ଇଏ ହେଲା ଆମର ଫ୍ୟାମିଲି। ଆଉ ମୋ ସାନ ନଣନ୍ଦ ତ ଯେହେତୁ ଦୂରରେ ଅଛନ୍ତି, ତ ସିଏ ଏଇ ଫଟୋରେ ନାହାନ୍ତି, କାରଣ ସେ ସେଦିନ ସେତେବେଳେ ଘରକୁ ଆସିନଥିଲେ। ତ ଆମ ଡଲି ବହୁତ କ୍ୟୁଟ୍ ଥିଲେ, ବହୁତ ଗେଲ ବସରି ଥିଲେ ସମସ୍ତଙ୍କର, ଆଉ ସେ ସ୍ମାଇଲ୍ ଭଲ କରନ୍ତି। ତ ଚାଲନ୍ତୁ, ଇଏ ଦେଖନ୍ତୁ, ଇଏ ହେଲେ ମୋ ବଡ଼ ନଣନ୍ଦ, ନଣନ୍ଦେଇ ଆଉ ଆମ କାହ୍ନୁ ଆଉ ଡଲି। ତ କେତେ କୁନି କୁନି ହେଇଥିଲେ। ତ ସେତେବେଳର ଫଟୋ, ଯେତେବେଳେ ଆମ ନନା ଥିଲେ। ଆଉ ଆମ ନନା ତ ଏ ଦୁନିଆରେ ନାହାନ୍ତି, ଛାଡ଼ିକି ଚାଲି ଯାଇଛନ୍ତି ସମସ୍ତଙ୍କୁ। ତ ସେତେବେଳର ଫଟୋ ଏଇଟା ଏବେ ବି ଆମ ଆଲବମ୍ରେ ଅଛି। ଆଉ ମୁଁ ଯେତେବେଳେ ଖୋଲେ ଆଲବମ୍, ବେଳେବେଳେ ଦେଖେ। ତ ଇଏ ଆମ ଡଲି ଦେଖନ୍ତୁ, କେତେ ଫୁଲୁକି ଗାଲିଟି ହେଇଛନ୍ତି, ପୁଚୁକି ଗାଲି। ଜୋତା ଯୋଡ଼ାକ ମୋର ତ କିନ୍ତୁ ତାଙ୍କର ମୋତେ ବହୁତ ଭଲ ଲାଗୁଛି। ଜୋତା ଯୋଡ଼ାକ ପୁରା ଲାଲ ଲାଲ ହେଇଛି, ସୁନ୍ଦର ସୁନ୍ଦର ଜୋତା ଯୋଡ଼େ ପିନ୍ଧିଛନ୍ତି, ମୋତେ ବହୁତ ଭଲ ଲାଗୁଛନ୍ତି। ପୁରା ଗୁଲୁମୁଟୁଳଟେ ହେଇଥିଲେ, କେତେ ଖାଉଥିଲେ କେଜାଣି, ପୁରା ଗୁଲୁମୁଟୁଳିଆଟେ ହେଇଥିଲେ। ତ ଏଠି ଚାଲନ୍ତୁ ଦେଖନ୍ତୁ, ଏଠି ଆମ ହିରୋକୁ ଦେଖନ୍ତୁ, ମାନେ ମୋ ସ୍ୱାମୀ ମ। ତ ଇଏ ହେଲେ ମୋ ସ୍ୱାମୀ, ଇଏ ମୋ ନଣଦେଇ, ମଝିଆ ନଣଦେଇ, ଆଉ ଇଏ ମଝିଆ ନଣନ୍ଦ, ଇଏ ତ ଆମ ପପୁ, ଇଏ ଆମ ଦୀପୁ, ଇଏ ମୋ ସାନ ନଣନ୍ଦ। ତ ଇଏ ହେଲେ ମୋ ସାନ ନଣନ୍ଦ ଅଛନ୍ତି। ତ ସେତେବେଳର ଚୁଡ଼ିଦାର ଦେଖନ୍ତୁ କେମିତି ଥିଲା ଡ୍ରେସଟା। ତ ସେତେବେଳେ ଯେତେବେଳେ ଆମ ପପୁ ଦୀପୁ ଛୋଟ ହେଇଥିଲେ, ତ ବଡ଼ ହେଇଗଲେଣି, ଜଣେ ତ ବାହା ହେଇଗଲେଣି। ଆଉ ସେତେବେଳେ ଯେତେବେଳେ କୁନି କୁନି ହେଇଥିଲେ ସେତେବେଳର ଫଟୋ। ତାପରେ ଇଏ ହେଲେ ଦେଖନ୍ତୁ ମୋ ସାନ ନଣନ୍ଦ ଆଉ ନଣନ୍ଦେଇ। ଆପଣ ବ୍ଲଗ୍ରେ ଦେଖିଥିବେ ତାଙ୍କୁ। ଏବେ ତାଙ୍କ ଘରକୁ ଯାଇଥିଲି, ମୋ ଭାଣିଜୀଙ୍କର ବାହାଘର ହେଉଥିଲା, ଓଡ଼ିଶା ବାହାରକୁ ଯାଇଥିଲି। ତ ଇଏ ମୋ ନଣନ୍ଦ ନଣନ୍ଦେଇ, ତ ତାଙ୍କ ଫଟୋ ବି ମୋ ପାଖରେ ଅଛି। ଆଉ ଏଇଟା ସବୁଠୁ ମୋର ଫେଭରେଟ୍ ଫଟୋ, ମୋ ଗେଲ ବସରୀ ମାନେ ଡଲି। ତ ଇଏ ଦେଖନ୍ତୁ, ଆମ ମାଇଁ ଭାଣିଜୀଙ୍କ ଯୋଡ଼ିଟା ବେଷ୍ଟ। ଆଉ ମୋତେ ବହୁତ ସାରା ସପୋର୍ଟ ଇଏ ହିଁ କରନ୍ତି। ଆଉ କିଏ ମୋତେ ବୁଝିପାରୁ ନପାରୁ, ମୋତେ କିଛି ପ୍ରୋବ୍ଲେମ୍ ଆସେ, ମୁଁ ଡଲିଙ୍କି ହିଁ କହେ। ଆଉ ଯେତେବେଳେ ସେ ଅନମ୍ୟାରିଡ଼ ଥିଲେ, ଏବେ ତ ତାଙ୍କ ଘରେ ତାଙ୍କୁ ଜଞ୍ଜାଳ ପ୍ରବଳ। ଯେଉଁ ଚଗୁଲୁ ଟିକେ ଜନ୍ମ କରିଛନ୍ତି, ତାଙ୍କ ତା ସେବାରେ ତାଙ୍କ ଦିନ ପଳାଉଛି। ଆଉ ସବୁ କଥା ବୁଝିପାରନ୍ତି, ଜଲ୍ଦି ବୁଝିପାରନ୍ତି, ବହୁତ ମାଇଣ୍ଡ ତାଙ୍କର ଭଲ, ବହୁତ ଭଲ ଲାଗନ୍ତି ସେ ମୋତେ ବହୁତ। ତାଙ୍କର ମୋର ବଣ୍ଡିଙ୍ଗ ମଧ୍ୟ ଭଲ, ତାଙ୍କର ମୋର କଥାବାର୍ତ୍ତା ମଧ୍ୟ ଭଲ। ସେ ସବୁବେଳେ ଯେକୌଣସି ଗୋଟେ ଜିନିଷଟେ କୁହ, ସେ ବୁଝିପାରନ୍ତି, ସେଇଟା ହିଁ ମୋତେ ବେଶୀ ଖୁସି ଲାଗେ। ସେତେବେଳେ ମୋତେ ବହୁତ ସାରା ସପୋର୍ଟ ସିଏ ହିଁ କରିଛନ୍ତି। ଯେତେବେଳେ ମୁଁ ନୂଆ ନୂଆ ସଂସାର କରୁଥିଲି, ନୂଆ ନୂଆ ଜୀବନ ବିଷୟରେ ଶିଖୁଥିଲି, କିଏ ସେ ମୋତେ କ'ଣ କହିଦିଏ, ମୁଁ କାନ୍ଦେ କି ବହୁତ ପ୍ରେସର୍ ପଡ଼େ, ବାହାରୁ ଘରୁ ପ୍ରେସର୍ ପଡ଼େ, ତ ମୁଁ ସବୁବେଳେ ଡଲିକି ହିଁ କୁହେ। ଆଉ ଡଲି ସମସ୍ତଙ୍କ ପାଇଁ, ମୋ ପାଇଁ ବାହାରିକି ଯୁଦ୍ଧ କରନ୍ତି। ତ ସମସ୍ତଙ୍କ ସାଙ୍ଗେ ସେ ଲଢ଼େଇ କରନ୍ତି, କାହାକୁ ବି ଛାଡ଼ନ୍ତିନି, ନା ତାଙ୍କ ମାମାଙ୍କୁ, ନା ତାଙ୍କ ମାଉସୀକି, ନା ତାଙ୍କ ଆଈକି, ନା କେବଳ ମାମୁଁ ସାମ୍ନାରେ ସେ କଥା କୁହନ୍ତିନି, ବାକି ଆଉ କାହାକୁ ସେ ଛାଡ଼ନ୍ତିନି। ସମସ୍ତଙ୍କ ସାଙ୍ଗରେ ରୋକଠୋକ ଜବାବ ଦିଅନ୍ତି, ତମେ ମାଇଁକି କିଛି କେହି କହିବନି। ତ ବହୁତ ସାରା ବେଷ୍ଟ ଫ୍ରେଣ୍ଡ, ବହୁତ ସାରା ସ୍ମୃତି ଆଉ ବହୁତ ସାରା ମାନେ ଜୀବନର ଖୁସି ଗୁଡ଼ାକ କୁଆଡ଼େ ସବୁ ପଳେଇଛି। ଆଉ ସାଉଁଟିବାକୁ ସମୟ ବି ନାହିଁ, ଲାଗୁନି ଆଉ ସାଉଁଟି ହେଲା ଭଳିଆ, କାରଣ ଯିଏ ଯାହା ଜୀବନରେ ଆମେ ସବୁ ବ୍ୟସ୍ତ ହେଇଯାଉଛୁ। ଆଉ କ'ଣ କରିବା, ତ ସଂସାର କଥା। ଶାଶୁ ଘରେ ବୋହୂ ହେଇଗଲେ ସବୁ ସରିଯାଏ ସାଙ୍ଗମାନେ, ସବୁ ସରିଯାଏ। ସବୁ କରିବେ, ଯେତେ ମଜା ନେବାର ଥିବ ନା, ବାପ ଘରେ ହିଁ ନେଇଯିବେ। କାରଣ ଶାଶୁ ଘରକୁ ଆସିଲେ ଗୋଟେ ମାନେ କିଛି ନାହିଁ, କଷ୍ଟ ନାହିଁ କହୁନି, ସମସ୍ତଙ୍କ ଜୀବନରେ ତ କଷ୍ଟ ଆସେନି। ଜଣ ଜଣଙ୍କ ଜୀବନରେ କଷ୍ଟ ଆସେ, ଜଣ ଜଣଙ୍କ ଜୀବନରେ ଖୁସି ଆସେ। କିନ୍ତୁ କ'ଣ କି ମୁଁ ଗୋଟେ ଟେନସନ୍ ଆସେ, ବହୁତ ସାରା ଜିନିଷରେ ପରଫେକ୍ଟ ହେବାକୁ ପଡ଼େ, ଏ ସବୁ କାମରେ ପରଫେକ୍ଟ ହେବାକୁ ପଡ଼େ। ଆଉ ବହୁତ ସାରା ଟେନସନ୍ ମଧ୍ୟ ମୁଣ୍ଡରେ ଆସେ ଯେ ଏଇଟା ନାହିଁ, ସେଇଟା ନାହିଁ, ଏଇଟା ରୋଷେଇ ହେବ, ସେଇଟା ହେବ, ଇଏ ଖାଇବ, ସିଏ ଖାଇବ, ଏଠିକି ଯିବା, ସେଠିକି ଯିବା, ଏଇ କାମଟା ହେବ, ଏସବୁ ଜିନିଷ ବହୁତ ସାରା ଜଞ୍ଜାଳ। ଯେତେ ବୁଲିବାର ଥିବ, ମଜା କରିବାର ଥିବ, ମସ୍ତି କରିବାର ଥିବ, ସବୁ ଅନମ୍ୟାରିଡ଼ ବେଳେ କରିଦେବେ, ନହେଲେ ତାପରେ ଆଉ କିଛି ବି ମିଳିବନି। ତ ଛାଡ଼ନ୍ତୁ, ଇଏ ଦେଖନ୍ତୁ, ଇଏ ଆମ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଫଟୋ। ମୁଁ ଯେମିତି 5 ଲକ୍ଷ କିଏ ଖାଇଯାଇଛି ସେମିତିଆ ମୁହଁ କରିଛି, କାରଣ କ୍ୟାମେରା ଦେଖିଲେ ମୁଁ ସେତେବେଳେ ବହୁତ ସାରା ନର୍ଭସ୍ ହୁଏ। ଆଜି କ୍ୟାମେରା ସାମ୍ନାରେ ଠିଆ ହେଇକି ବ୍ଲଗ୍ ବନଉଛି, ତ ସମୟ କେତେ କ'ଣ ପରିବର୍ତ୍ତନ କରିଦେଉଛି। ତ ଏଇଟା ଥିଲା ମୋର ସେଇ ଟାଇମ୍ର ଆମର ଫଟୋ। ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଷ୍ଟୁଡ଼ିଓ ଆସିଥିଲୁ ଫଟୋ ଉଠାଇବା ପାଇଁ। ମାର୍କେଟ ଯାଇଥିଲୁ କ'ଣ ପାଇଁ ଗୋଟେ, ଏଇ କଳାପଥର ମାର୍କେଟ ଆମେ ଆସୁ ଦୁଇ ଜଣ ଯାକ, କାରଣ ମୁଁ ମୋ ଶାଶୁଘର ଗାଁ ମାର୍କେଟ ଯାଏନି। ସେଠି ବହୁତ ସାରା ମୁଣ୍ଡରେ ଏତିକି ଲୁଗା ଦେଇକି ଯିବାକୁ ପଡ଼େ। ତ ମୋତେ ସେଠାରେ ମାର୍କେଟ ମୋତେ ଭାଇ କେବେ ନିଅନ୍ତିନି। ଯେତେବେଳେ ମୁଁ ଗାଁକୁ ଆସେ, ସେ ମୋତେ ଆଣିକି ଏଇ ମାର୍କେଟରେ ଯାହା କିଣାକିଣି ଥିବ କରିଦିଅନ୍ତି, ଛାଡ଼ି ଦେଇକି ଯାଆନ୍ତି। କହନ୍ତି, ତୁ ତୋର କ'ଣ ନେବାର କଥା ନେଇଯା। ତ ଏଇଠି ଷ୍ଟୁଡ଼ିଓ ଥିଲା, ତ ଷ୍ଟୁଡ଼ିଓରେ ଆମେ ଯାଇକି ବେଳେବେଳେ ଗୋଟେ ଗୋଟେ ଫଟୋ ଉଠାଉ। ଆହୁରି ଢେର ସାରା ଫଟୋ ଅଛି, ତ ସେ କହିଲେ ଲମ୍ବା ହେଇଯିବ। ତ ମୋ ପୁଅମାନେ ଆସିକି ବଡ଼ ହେଇଗଲେଣି, ତାଙ୍କୁ ନେଇକି ମୋ ଜୀବନ, ମୋ ଜଞ୍ଜାଳ, ମୋ ସଂସାର ସବୁ ଚାଲିଛି। ଆଉ କ'ଣ କହିବି, ବହୁତ ସାରା ତଳ ଉପର, ବହୁତ ସାରା ଷ୍ଟ୍ରଗଲ୍ ସାଙ୍ଗମାନେ ଦେଖିବାକୁ ପଡ଼ିଛି ଜୀବନରେ। ଏମିତି ନାହିଁ କି ଖାଲି ସୁଖରେ ସୁଖରେ ଦିନ କଟିଯାଉଛି, ସେମିତି ନୁହଁ, ଜମାରୁ ବି ନୁହଁ। ଆଉ ଲାଇଫ୍ଟା କାହା ପାଇଁ ବି ଇଜି ନୁହଁ। ଲାଇଫ୍ଟା କେବେ ବି ଭାବିବେନି, ହଁ ଆମେ ୟାକୁ ପରଦାରେ ଦେଖୁଛେ କି କ'ଣ କରୁଛେ, ୟା ଲାଇଫ୍ଟା ଇଜି ହେଇଥିବ, ଜମାରୁ ବି ନୁହଁ। ସମସ୍ତଙ୍କ ଲାଇଫ୍ ପଛରେ କିଛି କିଛି ରହସ୍ୟ ଥାଏ, ଆଉ କିଛି କିଛି କଷ୍ଟ ଥାଏ, କିଛି କିଛି ଦୁଃଖ ଥାଏ, କିଛି କିଛି ଯନ୍ତ୍ରଣା ମଧ୍ୟ ଥାଏ। ତ ସେମିତି ନେଇକି ଜୀବନ, ତ ଜୀବନ ଗାଡ଼ି ଚାଲିଛି, ଚାଲିଥିବ, କେବେ ବି ଅଟକିବନି ଯେପର୍ଯ୍ୟନ୍ତ ଆମ ନିଶ୍ୱାସ ନ ଅଟକିଛି। ତ ଆଉ କ'ଣ କରିବା, 17 ବର୍ଷ ତ କଟିଲାଣି, ଆଉ ବାକି ସମୟ ଧୀରେ ଧୀରେ ହେଇକି କଟିବ। କେତେ ଦିନ କଟିବ କ'ଣ ଜାଣିନି। ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର। ମୋ ଶାଶୁଘର ଗାଁ ହେଲା ସେଇ ବାଙ୍କି ବ୍ଲକରେ, ତ ପାଖାପାଖି ମୋ ବାପ ଘରଠୁ ଶାଶୁଘର ମାତ୍ର 15 ମିନିଟ୍ 20 ମିନିଟ୍ର ବାଟ। 15 ମିନିଟ୍ ବାଟ, 20 ମିନିଟ୍ ବାଟ କହିଲେ ଅଧିକା ହେଇଯାଉଛି, 15 ମିନିଟ୍ର ବାଟ। 10-15 ମିନିଟ୍ରେ ଯାଇକି ମୋ ଶାଶୁ ଘରେ ପହଞ୍ଚିବ। ସେଇଟା ମୋର ପୁରା ଟୋଟାଲ୍ ଆରେଞ୍ଜ ମ୍ୟାରେଜ୍। ମୁଁ ଆଜି କିଛି ଡାଉଟ୍ କ୍ଲିୟର୍ କରିଦେଉଛି ଆପଣମାନଙ୍କର। ତ ମୋର ଟୋଟାଲ୍ ହିଁ ଆରେଞ୍ଜ ମ୍ୟାରେଜ୍। ମୁଁ କେବେ ବି ଭାଇଙ୍କି ସହିତ କଥା ହେଇନି, କେବେ ତାଙ୍କୁ ଫେସ୍ ଟୁ ଫେସ୍ ଦେଖିନି। ଆଉ ସେ ମୋତେ ଦେଖିବାକୁ ବି ଯେତେ ଥର ଆସିଥିଲେ ବି ମୁଁ ତାଙ୍କ ମୁହଁକୁ କେବେ ଅନେଇନି। କିନ୍ତୁ ଆମର ଟୋଟାଲ୍ ହିଁ ଆରେଞ୍ଜ ମ୍ୟାରେଜ୍। ତ ଚାଲନ୍ତୁ, ଏଇ ଡାଉଟ୍ ତ କ୍ଲିୟର୍ ହେଇଗଲା। ଏବେ ବି ସୁଦ୍ଧା କାହିଁକି ଭାବନ୍ତି ମୁଁ ଜାଣିନି। ଏବେ ବି ଆମ ବବୁଲ ପାଇଁ ଯେଉଁ ବନ୍ଧୁଘର ଦେଖିବାକୁ ଯାଇଥିଲୁ ଆମ ସିପ୍ରା ଘରଠିକି, ତ ସେମାନେ ବି କହୁଥିଲେ ଏ ଦୁଇ ଜଣ ଯାକର ଲଭ୍ ମ୍ୟାରେଜ୍। ବାହାଘରଠି ବି, ବେଦୀଠି ବି, ମାନେ ନିର୍ବନ୍ଧ ଘରଠି ବି ସେମାନେ କହୁଥିଲେ ଯେ ଲଭ୍ ମ୍ୟାରେଜ୍। ଯେତେବେଳେ ବବୁଲୁ ସିପ୍ରା ସାଙ୍ଗେ କଥା ହେଲା, କହିଲା, ଆରେ ତମ ଘରେ ତ ସମସ୍ତେ ଲଭ୍ ମ୍ୟାରେଜ୍ କରୁଛନ୍ତି, ତମେ କ'ଣ ଆରେଞ୍ଜ ମ୍ୟାରେଜ୍ କରୁଛ? ନା କିଏ ଲଭ୍ ମ୍ୟାରେଜ୍ କଲା? ନା ବଡ଼ ଦିଦି କରିଛନ୍ତି। ନା ବଡ଼ ଦିଦି ଲଭ୍ ମ୍ୟାରେଜ୍ କରିଛି, ତତେ କିଏ କହିଲା? ନା ଆମ ଘରେ କହୁଛନ୍ତି। କ'ଣ ଦେଖିକି କୁହନ୍ତି ମୁଁ ଜାଣିନି, ସମସ୍ତେ କହୁଛନ୍ତି କିନ୍ତୁ ଭାଇଙ୍କର ମୋର ଲଭ୍ ମ୍ୟାରେଜ୍, କିନ୍ତୁ ବିଲକୁଲ ବି ନୁହଁ।
କେବେ ବି ମୋ ବାହାଘର ପୂର୍ବରୁ ତାଙ୍କ ସାଙ୍ଗେ ପଦେ ବି କଥା ହେଇନି। କିନ୍ତୁ ଏତକ ସବୁ ମୋ ଭାଇ ଆଉ ମୋ ଖୁଡ଼ିଙ୍କ ଯୋଗୁଁ ହେଇଛି। ତ ଭଗବାନଙ୍କ ଯୋଗୁଁ ବେଶୀ ହେଇଛି। ତ ଭାଇ ଖୁଡ଼ି ଲାଗିଥିଲେ ଆଉ ଭଗବାନଙ୍କ ଇଚ୍ଛା ଥିଲା ବୋଧେ ମୁଁ ଭାଇଙ୍କ ସହିତ ମ୍ୟାରେଜ୍ ହୁଏ ମୋର। ତ ହେଲା, ଜୀବନ ଚାଲିଛି, କଟୁଛି, ସୁଖ ଦୁଃଖ। ଆଉ ଏବେ ତ ଗାଁ ଛାଡ଼ିକି ଆସିକି ଏଠି ମାର୍କେଟ ଉପରେ ଘର କରିକି ରହିଲୁଣି। ତ ଦେଖନ୍ତୁ ଆଉ କେମିତି କ'ଣ ପିଲାଙ୍କ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ସେ ସବୁ ଡେଲି ବ୍ଲଗ୍ରେ ଆପଣଙ୍କୁ ମିଳିଯିବ। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର ଆଉ କିଛି କୋଶ୍ଚିନ୍ ରହିଗଲା, ନିହାତି କମେଣ୍ଟ କରିକି ପଚାରି ନିଅନ୍ତୁ। ତ ସବୁ କୋଶ୍ଚିନ୍ର ଆନ୍ସର୍ ଫଟାଫଟ ଆପଣଙ୍କୁ ମିଳିଯିବ। ତ ଆଉ କିଛି ଫଟୋ ଅଛି, ଆଉ କିଛି ସ୍ମୃତି ଅଛି, ଯେଉଁଟାକି ମୁଁ କାଲି ଆପଣଙ୍କ ସହିତ ସେୟାର କରିବି। ରହିଯାଉଛି, ସମସ୍ତଙ୍କୁ ଟାଟା।